ଧାରଣା ବେଳେ ଉତ୍ତେଜନା। ହିନ୍ଦ୍ ମଜଦୁର୍ ସଂଘ ପକ୍ଷରୁ ଧାରଣା ବେଳେ ଧସ୍ତାଧସ୍ତି। ଖୁଣ୍ଟୁଣୀ ଥାନା ଆଗରେ ଶ୍ରମିକ ସଂଗଠନର ଧାରଣା ଚାଲିଥିବା ବେଳେ କିଛି ବ୍ୟକ୍ତି ଧସେଇ ପଶିବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ପରିସ୍ଥିତି ଉପୁଜିଥିଲା। ପୋଲିସ ଉତ୍ତେଜନାକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଥିଲା। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ଅତିରିକ୍ତ ଗ୍ରାମାଞ୍ଚଳ ଅଧୀକ୍ଷକ, ଏସ୍ଡିପିଓ, ଆଇଆଇସି, 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 11 ଦଫା ଦାବି ନେଇ ହିନ୍ଦ୍ ମଜଦୁର ସଭା ଦ୍ୱାରା ପରିଚାଳିତ ଆରତି ଷ୍ଟିଲ୍ ଆଣ୍ଡ ପାୱାର ମଜଦୁର ୟୁନିୟନ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଦିଆଯାଇଛି।
ଆମର ଶ୍ରମିକମାନଙ୍କର 30% ଦରମା ବୃଦ୍ଧି ହେଉ, ଆଉ 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ଜାରି ରହୁ, ଆଉ ଶ୍ରମିକମାନଙ୍କର 8 ଘଣ୍ଟାରୁ ଯେଉଁ କେନ୍ଦ୍ର ସରକାର କରିଛନ୍ତି 12 ଘଣ୍ଟା, ତାହା 8 ଘଣ୍ଟା ବଜାୟ ରହୁ। ଇଏ ହେଉଛନ୍ତି ଆମର 11 ଦଫା ଦାବି ରହିଛି। ଆରତି ଷ୍ଟିଲ୍ ସମ୍ମୁଖରେ କରିବା ପାଇଁ ଏ ସରକାର ଆଉ 163 ମଧ୍ୟ କରିଛନ୍ତି। ତେଣୁ ସେଥିପାଇଁ ଆମେ ସେଠି ଧାରଣା ନ ଦେଇ ଏଠି ଆଜି ଧାରଣା ଦଉଛୁ।
ସେମାନେ ତାଙ୍କର ଯେତେବେଳେ ଚାଲିଥିଲା, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଚାଲିଥିଲା, କିଛି ଲୋକ ଆସିକିରି ସେଠି ପହଞ୍ଚିଥିଲେ। ଉଭୟ ପକ୍ଷ ଭିତରେ କୌଣସି ଗୋଟେ କାରଣକୁ ନେଇକରି ବଚସା ହେଇଛି। ବଚସା ପରେ ତାଙ୍କ ଭିତରେ ଠେଲାପେଲା ହେଇଛନ୍ତି କିଛି। ଆମେ ପୋଲିସ ଯେହେତୁ ସେଠି ପ୍ରେଜେଣ୍ଟ ଥିଲା, ପୋଲିସର ଇମିଡିଏଟ୍ ଇଣ୍ଟରଭେନସନରେ ତାଙ୍କୁ ସେପାରେଟ୍ କରିଦିଆଯାଇଛି। ଆଉ ବର୍ତ୍ତମାନ ସେମାନେ ତାଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକ୍ରମ ସମାପ୍ତ ହେଇଯାଇଛି। ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତି।